ବାଂଲାଦେଶର ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ହାଇ ଆଲର୍ଟରେ ତାଳଚୁଆ ପୋଲିସ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ସରକାରକୁ ଗାଦିଚ୍ୟୁତ ପରେ ହସିନା ଦେଶ ଛାଡ଼ି ଭାରତରେ ଶରଣ ନେଇଛନ୍ତି। ହେଲେ ବାଂଲାଦେଶରେ ହିଂସାକାଣ୍ଡ ଥମିବାର ନାଁ ନେଉନି। ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଅତ୍ୟାଚାର ବଢ଼ି ଚାଲିଥିବାରୁ ସେମାନେ ଦେଶ ଛାଡ଼ି ପଳାୟନ ସ୍ଥିତିରେ ଭାରତ ବାଂଲାଦେଶ ବର୍ଡ଼ରରେ ଅନୁପ୍ରବେଶ ଉଦ୍ୟମରେ ଠୁଳ ହୋଇଥିବା ଖବର ମଧ୍ୟ ମିଳୁଛି। ଏହାରି ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ସମୁଦ୍ର ତଟକୂଳିଆ ଅଞ୍ଚଳ ତାଳଚୁଆରେ ହାଇ ଆଲର୍ଟରେ ମେରାଇନ୍ ପୋଲିସ। ତାଳଚୁଆ ମେରାଇନ୍ ପୋଲିସ ସ୍ପିଡ ବୋଟ୍ ଯୋଗେ ପେଟ୍ରୋଲିଂକୁ ବଢ଼ାଇଥିବା ବେଳେ ଫେରିଘାଟ ଭଳି ଡଙ୍ଗା ବୋଟ୍ ଲାଗୁଥିବା ସ୍ଥାନଗୁଡ଼ିକରେ ନଦୀ ପଥରେ ଯାତାୟାତ କରୁଥିବା ଲୋକମାନଙ୍କର ଆଧାର କାର୍ଡ, ଭୋଟର କାର୍ଡ ଯାଞ୍ଚ କରି ଲୋକଙ୍କୁ ଛାଡୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳବାସୀ ଓ ମତ୍ସ୍ୟଜୀବୀ ମିଳିତ ଭାବରେ ମେରାଇନ୍ ପୋଲିସକୁ ଅନୁପ୍ରବେଶ ରୋକିବା ଦିଗରେ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି।
ବର୍ତ୍ତମାନ ଆମର ଯେଉଁ ଧାମରାରୁ କାନାଳି ଫେରିଘାଟ, ତାଳଚୁଆ ଫେରିଘାଟ, ବର୍ତ୍ତମାନ ପୋଲିସ ଭଲ ଭାବରେ ଡ୍ୟୁଟି କରୁଛନ୍ତି। ଆଉ ବର୍ତ୍ତମାନ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟରୁ ବୋଟ୍ ବର୍ତ୍ତମାନ ଆମର ସମୁଦ୍ର ମୁହାଣରେ ତାଙ୍କର ବୋଟ୍, ମାନେ ବୋଟ୍ରେ ସେଠି ସୁରକ୍ଷା ସହିତ ସେଠି ବୋଟ୍ରେ ଡ୍ୟୁଟି କରୁଛନ୍ତି ସମୁଦ୍ର ମଝିରେ। ଏବଂ ଆମର ଏପଟରେ ନଳିତାବାଟିଆ ଘାଟରେ ସେଠି ବି ମଧ୍ୟ ପୋଲିସ ଡ୍ୟୁଟି କରୁଛନ୍ତି। ସବୁ କିଛି ଅସୁବିଧା ନାହିଁ, ସବୁ ଯାଞ୍ଚ ଚାଲିଛି। ହଁ, ସେଇଟା ଆମ ମେରାଇନ୍ ତରଫରୁ ସଚେତନ କରାଯାଉଛି। ଆସିକି ମେରାଇନ୍ ତରଫରୁ ଆସିକି ଆମକୁ ଏଠି ବୋଟ୍ ମାଲିକ ସବୁ ଜଣାଇ ଦିଆଯାଉଛି। ମେରାଇନ୍ ତରଫରୁ ସାର୍ ଆସିକି ସବୁ କହୁଛନ୍ତି ଏବଂ ତୁରନ୍ତ କେଉଁଠି କ'ଣ ଅସୁବିଧା ହେଲେ ଆମ ମେରାଇନ୍ ଥାନା ପାଖରେ ଅଛି, ଆମେ ସେଠି ତୁରନ୍ତ ପହଞ୍ଚିବୁ ଯାଇ।
ଦେଖନ୍ତୁ ସାର୍, ଆମ ଏ ତାଳଚୁଆରେ କିଛି ଭୟର କାରଣ ନାହିଁ, କାହିଁକିନା ଆମର ଏ ତାଳଚୁଆ ଯେଉଁ ଘାଟ ପାଖରେ ପୋଲିସ ମୁତୟନ ଅଛି। ତାପରେ କାନାଳି ସେଠି ଚେକିଂ ଚାଲିଛି, ଆଧାର କାର୍ଡ଼ ସବୁ ଦେଖିକିରି ଚେକିଂ ଚାଲିଛି, ଆଧାର କାର୍ଡ଼ ଚେକ୍ ହେଉଛି। କିଏ ଯଦି ବି ଆସେ ଆଧାର କାର୍ଡ଼ ଦେଖିକି ତାର ସୁରକ୍ଷା କରାଯାଉଛି। ପୋଲିସର ପେଟ୍ରୋଲିଂ ହେଉଛି ନା, ଆମର ସେଠି ଯେଉଁ ଆମ ମଝି ନଈରେ ଯେଉଁ ତେତୁଳିଆ, ସେଠି ବି ଆମର ଡ୍ୟୁଟି ଚାଲିଛି। ତାପରେ ଏଠି ଯେଉଁ ଆମର ଇଏ ଜଙ୍ଗଲ ଢାଲି ପାଖରେ ସେଠି ବାହାର ପଟରେ ନଈରେ ବୋର୍ଡ଼ ଅଛି, ଫରେଷ୍ଟ ବୋର୍ଡ଼ ଅଛି।
ତାଳଚୁଆ।
ଦେଖନ୍ତୁ, ଆମ ଓଡ଼ିଶା, ଆମ ଏ ତାଳଚୁଆ ଯାହା ହେଲେ ବି ସଦାବେଳେ ସୁରକ୍ଷା ରହିବ, କିଛି ଅସୁବିଧା ନାହିଁ, ସବୁ କିଛି ସୁରକ୍ଷାରେ ରହିବ କିଛି।
ନା, ମୁଁ ନ୍ୟୁଜ୍ରେ ଦେଖୁଛି ଯେ ବାଂଲାଦେଶରେ ବହୁତ ଏବେ ଇଏ କଠିନ ପରିସ୍ଥିତି ଚାଲିଛି ଏବଂ ସେଠରୁ ମଧ୍ୟ ଲୋକ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି। କିନ୍ତୁ ଏପଟେ ଯେଉଁ ସିଚୁଏସନ୍ ଦେଖିବାକୁ ଗଲେ, ଆମର ଯେଉଁ ତାଳଚୁଆ ମେରାଇନ୍ ପୋଲିସ ଷ୍ଟେସନର ଯେଉଁ IIC madam Sasmita Sahu, ତାଙ୍କର ଯେଉଁ କଡ଼ା ଡ୍ୟୁଟିରେ ମୋ ହିସାବରେ ତାଳଚୁଆକୁ ପଶିବା ଆଶଙ୍କା ବହୁତ କମ୍। ତାପରେ ବ୍ୟତୀତ ରହିଲା ଧାମରା, କାଲାଳି ଏବଂ ନଳିତାପାଟିଆ। ଆମର ଏପଟରେ ବି ମଧ୍ୟ 2-3 ଜାଗାରେ ଅଛି ଯେଉଁ ପୋଲ ମଧ୍ୟରେ ଯେଉଁଠି ଲୋକ ଉଠି ପାରିବେ, ସେଠି ମଧ୍ୟ କଡ଼ାକଡ଼ି ଡ୍ୟୁଟି ଚାଲିଛି ଏବଂ କିଛି ଟେନସନ୍ର କିଛି ଇଏ ନାହିଁ। ମାନେ ଆଉ ଯଦି ବି ବାଂଲାଦେଶୀ ପଶିବ, ଆମ ସନ୍ଦେହକୁ ଯିଏ ଆସିଲା, ଆମେ ନିଶ୍ଚୟ IIC ମ୍ୟାଡ଼ାମକୁ, ଆମର ମେରାଇନ୍ ପୋଲିସ ଷ୍ଟେସନକୁ ଆମେ ଜଣେଇବୁ।